ମାଡ଼ି ଆସିଲା ଦ୍ରୁତଗାମୀ ବସ୍। ଆଖି ପିଛୁଳାକେ ଚଢ଼ିଗଲା ଅଜିତ ହେମ୍ବ୍ରମଙ୍କ ଉପରେ। ଲିଭିଗଲା ଆଉ ଏକ ଜୀବନ ଦୀପ। ଆଉ କେତେ ମୁଣ୍ଡ ଗଡ଼ିଲା ପରେ ଚେତିବ ଜିଲ୍ଲା ପ୍ରଶାସନ? ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣାରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ଜିଲ୍ଲା ପ୍ରଶାସନ ଆସୁଛି, ଅନୁକମ୍ପା ସହାୟତା ରାଶି ଦେଇ ଚାଲିଯାଉଛି, କିନ୍ତୁ ଦୁର୍ଘଟଣା କାହିଁକି ଘଟୁଛି, ଏହା ଉପରେ କିପରି ଲାଗିବ ରୋକ, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉନି। ଗତକାଲି ଏକ ଦୁଃଖଦ ଘଟଣା ଘଟିଛି ପାରାଦୀପ ଟ୍ରକ୍ ଆସୋସିଏସନ ଆଗରେ। ପାରାଦୀପ ପୋର୍ଟ ଭିତରୁ ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ପାରାଦୀପଟୁ ଆସୁଥିବା ଦ୍ରୁତଗାମୀ ବସ୍ ଅଜିତଙ୍କ ଉପରେ ବାଇକ୍ ପଛପଟୁ ଧକ୍କା ଦେବା ଫଳରେ ବସ୍ଟି କିଛି ବାଟ ଘୋଷାଡ଼ି ନେଇଥିଲା ଆଉ ଘଟଣାସ୍ଥଳରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା।
ଆଜି ପାରାଦୀପ ପୋର୍ଟର ଜଣେ ଡିଏଲ୍ଆର୍ ଅଠରବାଙ୍କି ନିକଟରେ ବସ୍ ଧକ୍କା ମାରିବାରୁ ତାଙ୍କ ଜୀବନ ଯାଇଛି। ପାରାଦୀପ ବନ୍ଦର ତରଫରୁ ଆକ୍ସିଡେଣ୍ଟାଲ ବେନିଫିଟ୍ 15 ଲକ୍ଷ ଟଙ୍କା ସିଏ ପାଇବେ ବୋଲି ଆମେ ବନ୍ଦର ସହିତ ଆଲୋଚନା କଲା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ବସ୍ ମାଲିକ ତରଫରୁ ଆଜି ଅବି 30,000 ଟଙ୍କା ସିଏ ଦଉଛନ୍ତି। ତାଙ୍କର ଡେଡ୍ ବଡି ଗାଁକୁ ଯିବ ଏବଂ ତାଙ୍କର ଯାହା ପେନସନ୍ ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇରୁ ପାଇବାର ହବ, ସେଇଟା ସିଏ ପାଇବେ। ଏବଂ ବନ୍ଦର କର୍ତ୍ତୃପକ୍ଷ ପାଖରେ ଆମେ ତାଙ୍କ ସ୍ତ୍ରୀକୁ ଡିଏଲ୍ଆର୍ ହିସାବରେ ରଖିବା ପାଇଁ ଦାବି ଉପସ୍ଥାପନା କରିଛୁ ଏବଂ ସେଇଟା ଚେୟାରମ୍ୟାନ୍ ନିଶ୍ଚିତ ଶୁଣିବେ। ଏବଂ ବସ୍ ଉପରେ ଯେଉଁ କେସ୍ ହେଉଛି, ତା ଉପରେ ଯାହା ଥାର୍ଡ ପାର୍ଟି ହିସାବରେ ତାଙ୍କ ସ୍ତ୍ରୀ କିଛି ସେ ବା ଇନ୍ସୁରାନ୍ସ କମ୍ପାନୀରୁ ବି କିଛି ପଇସା ପାଇବେ। ବାରମ୍ବାର ପାରାଦୀପରେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଦିନ ଦିନେ ନା ଦିନ ଜଣେ ନା ଜଣେ ତାଙ୍କର ଜୀବନ ହରଉଛନ୍ତି। ତ ଜିଲ୍ଲା ପ୍ରଶାସନ ଆ ଉପରେ ନଜର ଦେବା ଦରକାର। ତ ମୁଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିବି ଯେ ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଅଠରବାଙ୍କିରୁ ଦୋଛକି ଯାଇ ସେ ରାସ୍ତାଟା ପ୍ରତ୍ୟେକ ଦିନ ସଫା ହେବା ଦରକାର ଏବଂ ଯେଉଁ ଟ୍ରକ୍ ଓଭରଟେକ୍ କରୁଛି, ବସ୍ ଓଭରଟେକ୍ କରୁଛି, ସେ ଓଭରଟେକ୍ ସିଷ୍ଟମକୁ ତୁରନ୍ତ ବନ୍ଦ କରିବା ଦରକାର।
ସ୍ଥାନୀୟ ଲୋକ ଏହି ଘଟଣା ଦେଖି କିଛି ସମୟ ପାଇଁ ଉତ୍ତେଜନା ଜାରି ରଖିଥିଲା ବେଳେ ଶ୍ରମିକ ନେତା ବାପି ସରଖେଲ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପ୍ରଶାସନ ସହିତ ଆଲୋଚନା କରି ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଏବଂ ତାଙ୍କ ସ୍ତ୍ରୀଙ୍କୁ ପାରାଦୀପ ପୋର୍ଟ ଡିଏଲ୍ଆର୍ରେ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।